ଆର୍ଥିକ ମହାଶକ୍ତି ହେବା ଦିଗରେ ଭାରତ ଆଗକୁ ବଢ଼ୁଥିବା ବେଳେ ସେୟାର ବଜାରରୁ ଆସିଛି ଏକ ଚିନ୍ତାଜନକ ଖବର। ବିଶ୍ୱର ସବୁଠାରୁ ବଡ଼ ଷ୍ଟକ୍ ମାର୍କେଟ ତାଲିକାରେ ଭାରତକୁ ଏକ ବଡ଼ ଝଟକା ମିଳିଛି। ମାର୍କେଟ କ୍ୟାପ୍ ବା ବଜାର ପୁଞ୍ଜି ମାମଲାରେ ଏକ ଛୋଟ ଦ୍ୱୀପ ଦେଶ ତାଇୱାନ ଏବେ ଭାରତକୁ ପଛରେ ପକାଇ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଷ୍ଟକ୍ ମାର୍କେଟର ମାନ୍ୟତା ହାସଲ କରିଛି, ଯାହା ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାର ବିଷୟ ନିଶ୍ଚୟ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ସୋମବାର ସୁଦ୍ଧା ତାଇୱାନର ମୋଟ ବଜାର ପୁଞ୍ଜି ପ୍ରାୟ 4.95 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଭାରତର ମୂଲ୍ୟ ହ୍ରାସ ପାଇ 4.22 ଟ୍ରିଲିୟନ ଡଲାର ହୋଇଯାଇଛି। ତାଇୱାନର ଏହି ଅଭୂତପୂର୍ବ ସଫଳତା ପଛରେ ରହିଛି ବିଶ୍ୱର ସର୍ବବୃହତ ଚିପ୍ ନିର୍ମାତା କମ୍ପାନୀ ଟିଏସ୍ଏମ୍ସି। ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଚାହିଦା ବଢ଼ୁଥିବାରୁ ଚିପ୍ ଯୋଗାଉଥିବା ଏହି କମ୍ପାନୀର ସେୟାର ଗତ କିଛି ଦିନରେ 49% ବୃଦ୍ଧି ପାଇଛି। ଏହା ସହ ତାଇୱାନ ସରକାର ନିବେଶ ନିୟମର କୋହଳ କରିବା ମଧ୍ୟ ବଜାରକୁ ବୁଷ୍ଟ ଦେଇଛି। ତେବେ ଭାରତ ପଛରେ ପଡ଼ିଯିବାର ତିନି ପ୍ରମୁଖ କାରଣ ରହିଛି। ପୁଞ୍ଜି ପ୍ରତ୍ୟାହାର, ଏଆଇ କମ୍ପାନୀର ଅଭାବ, ମୁଦ୍ରାସ୍ଫୀତି ଓ କର୍ପୋରେଟର ମନ୍ଥରତା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବିଦେଶୀ ନିବେଶକମାନେ ଚଳିତ ବର୍ଷ ଭାରତୀୟ ବଜାରରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା କାଢ଼ି ନେଇଛନ୍ତି। ବିଶ୍ୱସ୍ତରୀୟ ଏଆଇ ହାର୍ଡୱେୟାର ନିର୍ମାଣ ସହ ଜଡ଼ିତ ପ୍ରମୁଖ କମ୍ପାନୀ ଭାରତରେ ନାହିଁ। ସେପଟେ ଶକ୍ତି ସଙ୍କଟ ଓ କମ୍ପାନୀଗୁଡ଼ିକର ଲାଭ ହ୍ରାସ ଯୋଗୁଁ ନିବେଶକଙ୍କ ଭରସା କମିଯାଉଛି। ତେଣୁ ଏହି ତିନୋଟି କାରଣ ଯୋଗୁଁ ଭାରତୀୟ ବଜାର ଆଜି ପଛରେ ପଡ଼ିଯାଇଛି। ଯଦିଓ ଅର୍ଥନୈତିକ ଆକାର ବା ଜିଡିପି ଦୃଷ୍ଟିରୁ 4.15 ଟ୍ରିଲିୟନ ଡଲାର ସହ ଭାରତ ଏବେ ବି ତାଇୱାନ ଠାରୁ ବହୁ ଆଗରେ ରହିଛି, ତଥାପି ସେୟାର ବଜାର ଏହି ପତନ ଭାରତୀୟ ନିବେଶକଙ୍କ ପାଇଁ ଚେତାବନୀ ସଦୃଶ। ବିଦେଶୀ ନିବେଶକମାନେ ଏବେ ଭାରତର ଘରୋଇ କଞ୍ଜ୍ୟୁମର ମାର୍କେଟ ଅପେକ୍ଷା ଏଆଇ ଟେକ୍ନୋଲୋଜିରେ ସମୃଦ୍ଧ ଦେଶଗୁଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ଷ୍ଟକ୍ ମାର୍କେଟରେ ନିଜ ଦେଶର ସ୍ଥିତି ସୁଧାରିବାକୁ ହେଲେ ଭାରତକୁ ଏବେ ପାରମ୍ପରିକ ବ୍ୟବସାୟ ବ୍ୟତୀତ ଏଆଇ ଭଳି ଭବିଷ୍ୟତର ଟେକ୍ନୋଲୋଜି ଉପରେ ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବ।